ଯୁଗନାରୀ ପକ୍ଷରୁ ଅନୁଷ୍ଠିତ ହେଲା ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର। ମାସିକ ଓଡ଼ିଆ ପତ୍ରିକା ଯୁଗଶ୍ରୀ ଯୁଗନାରୀ ପକ୍ଷରୁ ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର ସହରର ଦାମୋଦରପୁର ସ୍ଥିତ ଦଉଡ଼ିଭଙ୍ଗାଠାରେ ଅନୁଷ୍ଠିତ ହୋଇଯାଇଛି। ଡାକ୍ତର ଚାରୁବାଳା ରଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସାମ୍ପ୍ରତିକ ସମାଜରେ ନାରୀମାନଙ୍କଠାରେ ଦେଖାଯାଉଥିବା ବିଭିନ୍ନ ରୋଗ ଓ ଏହାର ନିରାକରଣ ସମ୍ପର୍କରେ ଆଲୋଚନା କରିଥିଲେ। ବିଶେଷ କରି ଲଜ୍ଜା ଯୋଗୁଁ ନିଜର ରୋଗ ଯନ୍ତ୍ରଣା ବାବଦରେ ବହୁ ମହିଳା ପ୍ରକାଶ ନ କରିବା ଯୋଗୁଁ ଏହା ଅଧିକ ଜଟିଳ ସ୍ଥିତି ସୃଷ୍ଟି କରିଥାଏ। ଯେତେ ଗୁପ୍ତ ହେଲେ ମଧ୍ୟ ଡାକ୍ତରଙ୍କ ନିକଟରେ ନ ଲୁଚାଇ ନିଃସଙ୍କୋଚରେ ପ୍ରକାଶ କଲେ ଯାଇ ଏହାର ଚିକିତ୍ସା କରାଯାଇପାରିବ ବୋଲି ଡାକ୍ତର ରଥ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ।
ଏଠି ଗୋଟେ ମାନେ ଯୁଗଶ୍ରୀ ଯୁଗନାରୀ ତରଫରୁ ଏଠି ମହିଳାମାନଙ୍କୁ ଆୱାରନେସ୍ କରିବା ପାଇଁ ଯୋଉ ପ୍ରୋଗ୍ରାମଟା ହଉଛି, ସେ ବିଷୟରେ ମୁଁ ଆଜି ତାଙ୍କୁ ଅନେକ ବିଷୟରେ କହିଲି। ତା ଭିତରେ ମୋର ବ୍ରେଷ୍ଟ କ୍ୟାନ୍ସର ଆଉ ୟୁଟ୍ରାଇନ୍ କ୍ୟାନ୍ସର, ଯୋଉଟା ସର୍ଭାଇକାଲ କ୍ୟାନ୍ସର ଉପରେ ମୁଁ ବିଶେଷ ଭାବରେ ତା ବିଷୟରେ ମୁଁ ସେମାନଙ୍କୁ ଆୱାରନେସ୍ ଯୋଉ କରାହେଲା, ସେ କଣ ସିମ୍ପଟମ ହେଲେ, କେମିତି ହେଲେ, କେତେ ଜଲ୍ଦି ସେ ଡାକ୍ତରଙ୍କୁ ଦେଖେଇବେ, କଣ କଣ ଥିଲେ, କାରଣ ଯେତେ ଜଲ୍ଦି ଆମେ ତାକୁ ଜାଣିପାରିବା, ସେତେ ଜଲ୍ଦି ଆମେ ତାକୁ ଟ୍ରିଟମେଣ୍ଟ କରି ସେ ସମ୍ପୂର୍ଣ୍ଣ ନିରୋଗୀ ହେଇପାରିବ। କିନ୍ତୁ ଜିନିଷଟା ଯେତେବେଳେ ଆଗକୁ ବଢିଯାଏ, ସେଟା ଆଉ ସମ୍ଭବ ନୁହେଁ କାହା ପାଖରେ ତାକୁ ଉପଚାର ଠିକରେ କରିବା ପାଇଁ। ସେ ବିଷୟରେ ମୁଁ ଆୱାରନେସ୍ କରାଉଥିଲି। ତା ଛଡା ସେମାନେ କେମିତି ସ୍ୱଚ୍ଛତା ମେଣ୍ଟେନ କରିବେ, ସ୍ୱଚ୍ଛତା ଉପରେ, ତାପରେ ଲାଇଫଷ୍ଟାଇଲ ମଡିଫିକେସନ ଯୋଉଟା ଉପରେ ଜୀବନଶୈଳୀର ପରିବର୍ତ୍ତନ କେମିତି କରିବେ, ସେ ବିଷୟରେ ବି ତାଙ୍କୁ ଅନେକ କଥା କହିଛି ତାଙ୍କୁ। ମୁଁ ଭାବୁଛି ଏସବୁ ବିଷୟରେ ମଝିରେ ମଝିରେ ଏଇ ଟାଇପର ଆୱାରନେସ୍ ଅର୍ଗାନାଇଜେସନ ଯୋଉମାନେ ଅଛନ୍ତି, ସେମାନେ କଲେ ସେମାନେ ଅନେକ କଥା ଏଥିରୁ ଉପକାର ପାଇପାରିବେ।
ଯୁଗଶ୍ରୀ ଯୁଗନାରୀର ସମ୍ପାଦିକା ମମତା ମହାପାତ୍ର ଏଥିରେ ସଭାପତିତ୍ୱ କରିବା ସହିତ ଏହିଭଳି କାର୍ଯ୍ୟକ୍ରମ ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ।
ଏଇଟା ଆକ୍ଚୁଆଲି ଯୁଗଶ୍ରୀ ଯୁଗନାରୀ ମାସିକ ମହିଳା ପତ୍ରିକା ତରଫରୁ ଦ୍ୱିତୀୟ ଏଇଟା ମହିଳା ସ୍ୱାସ୍ଥ୍ୟ ସଚେତନତା ଶିବିର। ଆକ୍ଚୁଆଲି ଆମେ ଯୋଉ ମହିଳାମାନେ ଟିକେ ଜ୍ଞାନ ମାନେ ବେଶୀ ପାଠ ପଢି ନାହାନ୍ତି, ଶିକ୍ଷାର ଅଭାବ ଅଛି, ଜାଣିପାରୁନାହାନ୍ତି ଯେ ତାଙ୍କ ପାଇଁ ତାଙ୍କର ଦେହର ଶରୀରଟା କେତେ ଜରୁରୀ ତାଙ୍କ ପାଇଁ, ମାନେ ଶରୀରଟା ହିଁ ଭଗବାନ, ଶରୀରକୁ ଆମେ ଈଶ୍ୱର ଭାବରେ ଗ୍ରହଣ କରିବା କଥା। ସେଇ ମହିଳାମାନଙ୍କୁ ସଚେତନ କରିବା ପାଇଁ ଆମେ ଏଇ ଶିବିରର ଆୟୋଜନ କରୁଛୁ। ଆମ ଆଭିମୁଖ୍ୟ ହେଉଛି କି ଏଥିରେ ଛୋଟ ଝିଅମାନେ, ଯୁବତୀମାନେ, ବୋହୂମାନେ, ମା ମାନେ, ଶାଶୁମାନେ, ପାଞ୍ଚ ପିଢିଙ୍କୁ ଆମେ ସଚେତନ କରିବୁ। ତାହେଲେ ଯାଇକି ଗୋଟେ ସେତୁବନ୍ଧ ଆମେ ବାନ୍ଧି ପାରିବୁ କି ସେ ଯୋଉ ଝିଅମାନେ ସେମାନେ ଟିକେ କହିପାରିବେ ତାଙ୍କର ଭଉଣୀ ଆଗରେ କି ଭାଉଜଟେ ଆଗରେ କି ମା ଆଗରେ ତାଙ୍କର ପ୍ରୋବ୍ଲେମଟା କହିବେ। ଆମେ ଯଦି ସଚେତନତା ହେବା, ମା ମାନେ ଯଦି ଝିଅମାନଙ୍କୁ ସେ ଦିଗ ପ୍ରତି ସଚେତନ କରେଇବେ, ବୁଝେଇବେ ସବୁ ଜିନିଷର, ଅତି କମରେ ଆମର ଆଉ ଝରା ଫୁଲ ଗୁଡ଼ିକର ମୃତ୍ୟୁ ହବ ନାହିଁ।
ଆବାହକ ଯୋଗେନ ଚନ୍ଦ୍ର ରଣା ଏଥିରେ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିବା ବେଳେ ପତ୍ରିକାର ଉପଦେଷ୍ଟା ଗୀତାଞ୍ଜଳି ସିଂ ଅତିଥିଙ୍କ ପରିଚୟ ପ୍ରଦାନ କରିଥିଲେ। ଏଥିରେ ମାନସୀ ଦାସ, ଶାନ୍ତିଲତା ଦାସ, ଜ୍ୟୋତ୍ସ୍ନା ଦାସ, ସୁକାନ୍ତି ମହାଳିକ, ତୁଳସୀ ମହାଳିକ, ଡଲି ମହାଳିକ, କଳ୍ପନା ମହାଳିକ, ସଞ୍ଜୁ ମହାଳିକ, ରଙ୍ଗୀ ମହାଳିକ, ଅନୁ ମହାଳିକ, ଲକ୍ଷ୍ମୀ ମହାଳିକ, ଶାନ୍ତିଲତା ମହାଳିକ, ପ୍ରତିମା ଦାସ, ଝୁନି ମହାଳିକ, ବିଳାସିନୀ ପୃଥାଳ, ଭାଗ୍ୟବତୀ ପୃଥାଳ, ଗଦାଧର ଦାସ, ରାଜକିଶୋର ରଣା, ରୁନୁ ବୁଗୁଡ଼ାଇ, ମାଳତୀ ବେହେରା, ଭାଗ୍ୟଶ୍ରୀ ପୃଥାଳ, ଅପରାଜିତା ମହାପାତ୍ର, ବସନ୍ତ ପ୍ରଧାନ ପ୍ରମୁଖ ବହୁ କର୍ମକର୍ତ୍ତାଙ୍କ ସହିତ ଶତାଧିକ ମହିଳା ଯୋଗ ଦେଇଥିଲେ। ଶେଷରେ ବିଷ୍ଣୁପ୍ରିୟା ଅଧିକାରୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।